ରାଜ୍ୟରେ ବଢ଼ିଲା ତାତି, ଆସନ୍ତାକାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। 4 ଦିନ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ତାଉଥିବା ବେଳେ ଆସନ୍ତାକାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ହୋଲିରେ ଅନୁଭବ ହେବ ଟାଇଁ ଟାଇଁ ଖରା। 13, 14, 15 ଓ 16 ତାରିଖ 4 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। 4 ଦିନ ଯାଏଁ ପ୍ରବଳ ଖରା ନେଇ ୟେଲୋ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 13 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ସହ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ସତର୍କତା ଜାରି କରିଛି ବିଭାଗ। ସେହିପରି 14 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରେ ପ୍ରବଳ ଖରା ନେଇ 5 ଜିଲ୍ଲା ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ 16 ତାରିଖରେ ଝାରସୁଗୁଡ଼ା ଓ ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ପାର କରିଛି ପାରଦ। ଗତକାଲି ଝାରସୁଗୁଡ଼ାରେ ଦିନ 11:30ରେ 33.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ସେହି ସମୟରେ ଗତକାଲି ଅପେକ୍ଷା 4 ଡିଗ୍ରୀ ବୃଦ୍ଧି ପାଇଛି।
ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 5 ଦିନ ପାଇଁ। ତାପରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ ମାନେ 13 ତାରିଖ ପାଇଁ, 14 ତାରିଖ, 15 ତାରିଖ ଆଉ 16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି ଆଗାମୀ କାଲି ପାଇଁ 13 ତାରିଖ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପରଦିନ ପାଇଁକା 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦୁଇଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି ତତଲା ରାତି ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବରଗଡ଼ ଜିଲ୍ଲାକୁ।
ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ପୂର୍ବାନୁମାନ ଥିଲା ଯେ ହଠାତ୍ 4ରୁ 5 ଡିଗ୍ରୀ ପାରଦ ବଢ଼ିଯାଇପାରେ ଏବଂ ଆଜି ସେୟା ହିଁ ହୋଇଛି। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପିକ୍ ଆୱାରରେ ଆଜି କେଉଁ କେଉଁ ସ୍ଥାନରେ କେତେ ପାରଦ ବା କେତେ ତାପମାତ୍ରା ରେକର୍ଡ ହୋଇଛି ଏବଂ ତା ଭିତରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଆପଣ ନିଜେ କୁହନ୍ତୁ। ନିଜେ ତାତିକୁ ଗତକାଲି ଅପେକ୍ଷା ଆଜି କେମିତି ଆପଣ ଅନୁଭବ କଲେ?
ଦେଖନ୍ତୁ, ଯଦି ଭୁବନେଶ୍ୱର କଥା ଆପଣଙ୍କୁ କହିପାରିବି, ଗତକାଲି ଭୁବନେଶ୍ୱର 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିଲା ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ସମାନ ସ୍ଥିତି ରହିଛି ଏବଂ ଭୁବନେଶ୍ୱର ତାପମାତ୍ରା 35.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେଣୁ ରାଜଧାନୀ ଭୁବନେଶ୍ୱରରେ ତାତି ଗତକାଲି ଯେଉଁଭଳି ଭାବରେ ରହିଥିଲା, ଆଜି ଠିକ ସେଇଭଳି ଭାବରେ, କାରଣ ଗତକାଲି 35.4 ଡିଗ୍ରୀ ଥିବା ବେଳେ ଆଜି ଦିନ 2:30 ସୁଦ୍ଧା 35.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେଣୁ ବିଶେଷ ପ୍ରଭାବ ପଡିନାହିଁ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଥିଲା ଯେ କୋଷ୍ଟାଲ ପାର୍ଟରେ ବିଶେଷ ପ୍ରଭାବ ପଡିବ ନାହିଁ। କିନ୍ତୁ ଯଦି ତା ବାଦ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ହୀରାକୁଦ, ଚାନ୍ଦବାଲି କଥା ଆପଣ କହିବେ, ତେବେ ଏ ସ୍ଥାନ ଗୁଡ଼ିକରେ ତାପମାତ୍ରା ଯେଉଁଠି ଗତକାଲି ଦିନ 2:30 ସୁଦ୍ଧା 33ରୁ 34 ଡିଗ୍ରୀ ମଧ୍ୟରେ ରହିଥିଲା, ଆଜି ସମ୍ବଲପୁରରେ ସର୍ବାଧିକ 2:30 ସୁଦ୍ଧା ଆପଣଙ୍କୁ କହିବି 38.6 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ ସେଇଭଳି 38.4 ଡିଗ୍ରୀ ସେଲସିୟସ, ରାଉରକେଲାରେ 38.4 ଡିଗ୍ରୀ ସେଲସିୟସ ଏବଂ ହୀରାକୁଦରେ ମଧ୍ୟ 38 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ଚାନ୍ଦବାଲିରେ 36.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଉ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି, ଆଗାମୀ 4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ଜାରି ରହିବ। ଅର୍ଥାତ୍ ଦିନ ସମୟରେ ତ ଗୁଳୁଗୁଳି ଖରା ଅନୁଭବ ହେବ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସ୍ୱାଭାବିକ ଠାରୁ ତାପମାତ୍ରା 5 ଡିଗ୍ରୀ ଅଧିକ ବୃଦ୍ଧି ପାଇବ ଦିନ ସମୟରେ। କିନ୍ତୁ ରାତି ସମୟରେ ମଧ୍ୟ ଆପଣଙ୍କୁ କହିପାରିବି ଉଷ୍ମ ରାତିର ପ୍ରଭାବ ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହୋଇଛି। ଯେଉଁଠି ଗତ ବର୍ଷ ଆପଣଙ୍କୁ କହିପାରିବି ଉଷ୍ମ ରାତିର ପ୍ରଭାବ ଏପ୍ରିଲ ପ୍ରାରମ୍ଭରୁ ଆରମ୍ଭ ହୋଇଥିଲା, ଚଳିତ ଥର ମାର୍ଚ୍ଚ ମାସ ମିଡ ଫେଜରୁ ହିଁ ଆରମ୍ଭ ହେଉଛି ଉଷ୍ମ ରାତିର ପ୍ରଭାବ। ଏବଂ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଯେ 15 ଏବଂ 16 ଏଇ 2 ଦିନ ଧରି ରାଜ୍ୟର ବିଶେଷ କରି ମୁଁ କହିପାରିବି ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଜିଲ୍ଲା ଗୁଡ଼ିକରେ ଉଷ୍ମ ରାତିର ପ୍ରଭାବ ଅନୁଭୂତ ହେବ ଏବଂ ଯେଉଁଠି
ଅର୍ଥାତ୍ ଏବେ ରାତିରେ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ଦିନବେଳା ଗରମ, ତାତି ବଢୁଛି। କିନ୍ତୁ ଆଗକୁ ଯେମିତି ଆପଣ କହୁଛନ୍ତି ରାତିରେ ବି ଆଶ୍ୱସ୍ତି ନାହିଁ, ତାତି ବା ଉଷ୍ମତା କଲବଲ କରିବ। ତା ଭିତରେ ଅର୍ଚ୍ଚନା କୁହନ୍ତୁ, 4 ଦିନ ପାଇଁ ଯୋଉ ପୂର୍ବାନୁମାନ ହୋଇଛି, 4 ଦିନ ପରେ କଣ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ନା ଯେହେତୁ ଇଏ ମାର୍ଚ୍ଚ ମାସ ତାତି ଏମିତି ଏମିତି ଆଗକୁ ଆହୁରି ବଢିବ?
ଦେଖନ୍ତୁ, ଆଇଏମଡିର ସୂଚନା ମୁତାବକ ମାର୍ଚ୍ଚରୁ ମେ ଚଳିତ ବର୍ଷ ଅତ୍ୟଧିକ ଉଷ୍ମ ବର୍ଷ ରହିବ ଏବଂ ଉଷ୍ମ ଦିନ ରାତିର ସଂଖ୍ୟା ଅଧିକ ରହିବ। ଠିକ ସେହିପରି ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନୁଭୂତ ହେବ। ତେଣୁ ଆପଣଙ୍କୁ ମେ ଶେଷ ପର୍ଯ୍ୟନ୍ତ ତାତିରୁ ବିଶେଷ ଭାବରେ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ମାତ୍ର ଯେତେବେଳେ ମାର୍ଚ୍ଚ ଶେଷ ବେଳକୁ ଆଇଏମଡିର ଗୋଟିଏ ନୂଆ ଆକଳନ ଆସିବ କାଳବୈଶାଖୀକି ନେଇ, ସେତେବେଳେ ଆମେ ଆଶା କରିପାରିବା ଯେ ଅପରାହ୍ନ ସମୟରେ ଯଦି କାଳବୈଶାଖୀ ହୁଏ, କୋଉଠି ନା କୋଉଠି ତାର ପ୍ରଭାବ ପଡିପାରେ ଏବଂ ଏପ୍ରିଲ ମାସ ଶେଷ ସମୟରୁ ହିଁ ଆମେ କହିପାରିବା ହୁଏତ କାଳବୈଶାଖୀ ପ୍ରଭାବରେ ଅପରାହ୍ନରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ଆଶ୍ୱସ୍ତି ମିଳିବ ତାହା ଏବେ ବି ପ୍ରଶ୍ନବାଚୀ ରହିଛି, କାରଣ ଆଇଏମଡିର ପୂର୍ବାନୁମାନ ଆରମ୍ଭରୁ ରହିଥିଲା ଯେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ 2023-24 ବର୍ଷରେ ଯେଉଁଭଳି ଭାବରେ ଉତ୍ତପ୍ତ ବର୍ଷ ଗୁଡ଼ିକର ରେକର୍ଡ ହୋଇଥିଲା, ଠିକ ସେହିପରି 2025, 2024 ଏବଂ 23ର ରେକର୍ଡକୁ ଆହୁରି ଅଧିକ କାଟିବ ଏବଂ ଆହୁରି ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେଣୁ ତାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବି ନିସ୍ତାରର ସମ୍ଭାବନା ନାହିଁ।
ତାତିରୁ ନିସ୍ତାର ନାହିଁ ଯେମିତି ଆପଣ କହୁଛନ୍ତି, କେବଳ ଆଗାମୀ 4 ଦିନ ନୁହେଁ, ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଯାହା ପୂର୍ବାନୁମାନ କରିଥିଲା ଆଇଏମଡି ଏବଂ ଏବେ ଯାହା ପୂର୍ବାନୁମାନ ଅଛି ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଜଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା ପାଇଁ।